ଜାତୀୟ ଭାଷା ସାହିତ୍ୟ ଅନୁଷ୍ଠାନ ଆଗାମୀ ଓଡ଼ିଶା ପକ୍ଷରୁ ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ଏଥିରେ ବିଶିଷ୍ଟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ରାଜକିଶୋର ଖଟୁଆ ଯୋଗଦେଇ କହିଥିଲେ, ବିଧାୟକ ଶ୍ରୀ ମୁଦୁଲି ନିଜ ଜୀବନକୁ ବାଜି ଲଗାଇ ଜିଲ୍ଲାବାସୀଙ୍କୁ କରୋନା ମହାମାରୀରୁ ରକ୍ଷା କରିବା ନିମନ୍ତେ ଯଥାସମ୍ଭବ ପ୍ରୟାସ ଜାରି ରଖିଛନ୍ତି।
ମୁଁ ଆଶିଷ ଚକ୍ରବର୍ତ୍ତୀ, ଆଗାମୀ ଓଡ଼ିଶା ଯେଉଁ ଓଡ଼ିଆ ଭାଷା ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନର ସମ୍ପାଦକ ଭାବେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଛି। ବିଶେଷ କରି ପୂଜ୍ୟ ପୂଜାର ପରମ୍ପରାକୁ ବଜାୟ ରଖି ଦୀର୍ଘ 20 ବର୍ଷ ଧରି ଆମେ ଏ ଉତ୍କଳର କୋଣ ଅନୁକୋଣ, ସ୍ତର ଉପସ୍ତରରେ ଥିବା ଲୁକ୍କାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ସହିତ ଯେଉଁମାନେ ସମାଜସେବୀ, ଯେଉଁମାନେ ଜନନାୟକ, ଯେଉଁମାନେ ଏ ଆମ ଲୋକମାନଙ୍କର ଆଶା ଭରସା, ସେମାନଙ୍କୁ ଲୋକଲୋଚନକୁ ଆଣି ସେମାନଙ୍କ ବଦାନ୍ୟତା ଏବଂ ସେମାନଙ୍କର କୀର୍ତ୍ତି ଖ୍ୟାତିକୁ ପ୍ରଚାର କରିବା ଲକ୍ଷ୍ୟ ନେଇ ବିଶେଷ କରି ମହାପୁରୁଷମାନଙ୍କର ପୂଜ୍ୟ ପୂଜା କରି ଆମେ ଆମର ଏହି ଅନୁଷ୍ଠାନକୁ କେବଳ ଉତ୍କଳ ନୁହଁ, ଉତ୍କଳର ବାହାର ଏବଂ ଭାରତବର୍ଷରେ ମଧ୍ୟ ଆମେ ଅନେକ ଜାଗାରେ ନିଜକୁ ପରିଚିତ କରେଇ ସାରିଛୁ। ବିଶେଷ କରି ଆମର ଏକମାତ୍ର ଲକ୍ଷ୍ୟ, ଆମ ଏ ଉତ୍କଳର ପ୍ରତ୍ୟେକଟି ଲୋକ ସୁନ୍ଦର ହୁଅନ୍ତୁ, ସୁସ୍ଥ ହୁଅନ୍ତୁ, ଭଲ ପାଠ ପଢ଼ନ୍ତୁ। କଳା, ସାହିତ୍ୟ, ସଂସ୍କୃତିର ପ୍ରଜ୍ଞାପୀଠ ଏଇ ଉତ୍କଳ ଯୁଗେ ଯୁଗେ ସେହିପରି ତା ନାଁକୁ ସେପରି ଅବିସ୍ମରଣୀୟ କରି ରଖୁ, ଅମର କରି ରଖୁ। ଏହି ଲକ୍ଷ୍ୟ ନେଇ ଆମର ଆଗାମୀ ଓଡ଼ିଶା ଆଜି ଏହି ପର୍ଯ୍ୟାୟରେ ଜଗତସିଂହପୁର ବିଧାନସଭା ଯିଏ ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ, ଯିଏକି ଏହି ମହାମାରୀ କରୋନା ତାଣ୍ଡବ ଭିତରେ ନିଜ ଜୀବନକୁ ବାଜି ଲଗେଇ ଏ ଜିଲ୍ଲାର ପ୍ରତ୍ୟେକଟି ଲୋକ କିପରି କରୋନା ଦାଉରୁ ରକ୍ଷା ପାଇବେ ସେଥିପାଇଁ ନିଜକୁ ଅର୍ପଣ କରିଦେଇଛନ୍ତି। ନିଜେ ଅନେକ ଦୁଃଖରେ ପଡ଼ି, ରୋଗରେ ପଡ଼ି ମଧ୍ୟ ଲୋକଙ୍କର ସେବାକୁ ସେ କେବେ ହତାଦର କରିନାହାନ୍ତି ବା ଅନାଦର ନ କରିକି ମଧ୍ୟ ତାଙ୍କର କାମରେ ଲାଗି ରହିଛନ୍ତି। ତେଣୁକରି ତାଙ୍କୁ ଅଜସ୍ର ଧନ୍ୟବାଦ ଦେଇ ଆଜି ଆଗାମୀ ଓଡ଼ିଶା ସାର୍ଙ୍କୁ ଏଇ ଜାଗାରେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ।
ଏହି ଅବସରରେ ବିଧାୟକ ଶ୍ରୀ ମୁଦୁଲିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତ ପ୍ରତିଭା ତଥା ମୁଖ୍ୟ ଅତିଥି ବିଧାୟକ ଶ୍ରୀ ମୁଦୁଲି କହିଥିଲେ, ଜିଲ୍ଲାରେ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଓ ପୂଜ୍ୟ ପୂଜା କାର୍ଯ୍ୟକ୍ରମ ଓ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ପାଇଁ ବେଶ୍ ପ୍ରଶଂସନୀୟ। ଆଗାମୀ ଓଡ଼ିଶା ସଭାପତି ବିଜୟ କୁମାର ସ୍ୱାଇଁ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ପ୍ୟାରୀମୋହନ ପଟ୍ଟନାୟକ, ପୂର୍ବତନ ଅଧ୍ୟକ୍ଷ ଅଜୟ କୁମାର ଦାସ, ସମ୍ପାଦକ ଆଶିଷ ଚକ୍ରବର୍ତ୍ତୀ, ବିଜେଡି ନଗର ସଭାପତି ପ୍ରିୟବ୍ରତ ମହାପାତ୍ର, ପୂର୍ବତନ ପୌରାଧ୍ୟକ୍ଷ ମଧୁସୂଦନ ସାହୁ, ବିଜେଡି ନଗର ସଭାପତି ପ୍ରିୟବ୍ରତ ମହାପାତ୍ର, ସମାଜସେବୀ ଅଭୟ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସମାଜସେବୀ ବିଜୟ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରଘୁନାଥପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।